ସେ ନାତି ନାତୁଣୀ ମାନଙ୍କୁ ସବୁ ପର କରିଦେଇ ସବୁ ଆଡ଼େ ଯିବ
ମୋର୍ ଆଇ ତ ଆଜି ପଳଉଛି, ଆଉ କେବେ ବି ନାଇଁ ଆସେ, ଆମର୍ ଗାଁ ନାଇଁ ଆସେ କି ଆମର୍ ଘର୍ ନାଇଁ ଆସେ କି ଆଉ କେବେ ଆମେ ଦେଖି ବି ନାଇଁ ପାରୁ। ସବୁଦିନ ଲାଗି ଆମକୁ ସମସ୍ତଙ୍କୁ ପର୍ କରିଦେଇକିରି ପଳେଇଲା। ବହୁତଟେ ଖରାପ ଲାଗୁଛି, ବହୁତଟେ ଖରାପ ଲାଗୁଛି। ତାରପରେ ଖରାପ ଲାଗୁଛି, ଫେର୍ ବି ନାଇଁ ମୁଇଁ ଇନ ଅଛେଁ ତ ସବୁ କରବାକେ ପଡ଼ବା, କାରଣ ବ୍ରାହ୍ମଣ ଘରେ ଅଛେଁ ତ ସଫାସୁତୁରା ମତେ ହେବା ଲାଗି ପଡ଼ବା। ସେମାନେ କହିଲେ ବି ସଫାସୁତୁରା ହେବ ବୋଲିକିରି। ତ ଏଇଟା ଫେର୍ ସବୁ ଘରର୍ କାମ୍ ଦାମ୍ ଏଟା ମୁଇଁ ଚାଲିଛି। ଆଉ ଭଗବାନ ପାଖରେ ମୁଇଁ ବି ପ୍ରାର୍ଥନା କରୁଛେଁ, ଆପଣମାନେ ବି କରବେ କି ମୋର୍ ଆଇ ଯେନ୍କେ ବି ଯାଇଛି, ଯେନ୍ଠି ବି ରହୁ, ଭଲସେ ରହୁ, ଶାନ୍ତିରେ ରହୁ, ତାର୍ ଆତ୍ମା ଶାନ୍ତି ପାଉ, ସବୁବେଳେ ଭଲରେ ଥାଉ, ଆମକୁ ଦେଖିପାରୁଥାଉ, ଆମକୁ ସବୁ କରୁଥାଉ ସେ। ବହୁତଟେ ଖରାପ ଲାଗୁଛି, ବହୁତ ବେଲେ ବହୁତଟେ ଖରାପ ଲାଗୁଛି। କିଛି କରବା ଲାଗି ଇଚ୍ଛା ନାଇଁ ଲାଗ୍ବାର୍। ଫେର୍ ବି ନିକା ବାହାରେ ରହୁଛେଁ ତ ଇନ ବି ତ ଇନ ଲୋକମାନଙ୍କର ବି କଥା ଶୁଣବାକେ ମତେ ପଡ଼ବା, ସଫାସୁତୁରା ହେବାକେ ପଡ଼ବା। ଆଉ ଇନ ତ କିଏ ନାଇଁନ ଯେ କିଏ ଗୋଟେ କରିଦେବା ମୋର୍ କାମ୍ ମାନେ, ତ ନିଜଟା ନିଜେ ହିଁ କରବି। ଭଲ୍ ନାଇଁ ଲାଗ୍ବାର୍। ଫେର୍ ବି ମୋର୍ ମା'କେ ଫୋନ୍ କରିଥିଲି ଯେ ସେମାନେ ସିଆଡ଼ୁ ହାଣ୍ଡି ପକେଇକିରି ମିଠି ବେଲେ କାଣା ନାଇଁ ଖାଏସନ୍ କାଁ, ସେଟା ସିଆଡ଼େ ଖାଉଥିଲେ। ଯେନ୍ ମୁଇଁ ଯେ ଇଆଡ଼େ ବ୍ରସ୍ ବି ନାଇଁ କରବାର୍ ତାହେଲେ କିଛି କରବାର୍ ନାଇଁ ତାହେଲେ। ଆଉ ଟାଇମ୍ ଯେ ହେଇଗଲାନ 12:30 କି କେନ୍ତା ହେଇଗଲାନ, ସବୁ କାମ୍ ଏନ୍ତା କରୁଛେ। ମୋର୍ ଆଇ ତ ଆଉ କେବେ ବି ନାଇଁ ଆସେ ଆମ ଘରକେ, କେବେ ବି ନାଇଁ ଆସେ। ମୋର୍ ବାପା ଟିକେ କାଣା ହେଲେ ମୋର୍ ବଡ଼ ବାପା ଘର ଘରେ ଥିଲା ଯେ ପଳେଇ ଆସୁଥିଲା, ନୁଇଁ ନୁଇଁ ଚାଲି ଚାଲି ପଳେଇ ଆସୁଥିଲା। ବାବୁକେ ମୋର୍ ଏନ୍ତା ହେଇଛି ସେନ୍ତା ହେଇଛି ବୋଲି କାନ୍ଦି କୁନ୍ଦା ପକାଏ। ମୋର୍ ବାପାକେ ନାକି ଯେତେ ଜାଣା ହେଲେ ବି ସେ ଆଉ ଦେଖେ ନାଇଁ କି ଜାଣେ ନାଇଁ କିଛି ନାଇଁ। ମୋର୍ ବଡ଼ ବାପାକେ ବି କେତେ ଭଲ୍ ପାଏ, ସବୁ ନାତି ନାତୁଣୀକେ ସମସ୍ତଙ୍କୁ କେତେ ଭଲ୍ ପାଏ। କାଁ କର୍ମା, ଭଲ୍ ଲୋକମାନେ କା ଜଲ୍ଦି ମରିଯାଏସନ୍, ଏଇଟା ସତ୍ କଥା। ଆଉ ଆମେ ସବୁ ଘର ଘୁରା ଧୁଆ ଧୁଇ କରିଦେଲିନ, କପଡ଼ା ପତର ସବୁ ବାସନ ଫାସନ ସବୁ ଧୁଆ ଧୁଇ କରିଦେଇଛେଁ। ଯେତେ ପାଣି ଫାଣି ଥିଲା ସବୁ ଫିକି ଦେଇଛେଁ, ଆଉ ନୂଆ ପାଣି ଛିଣିବି ଆଉ ରାନ୍ଧମି। ଆଉ ଗୋଡ଼ ପୁଛା ପୁଛି ନେଇ ଯେତେ ଯାହା ଥିଲା ଘର ଘୁରା ପୁଛା ପୁଛି ସବୁ ଧୁଆ ଧୁଇ କରିଦେଲି। ଆଉ ମୋର୍ ହଜବେଣ୍ଡ ମୋତେ ଫେର୍ ଫୋନ୍ କରିଥିଲେ ଦୁଇଥର ତିନିଥର କି ତାଙ୍କେ ଗୋଟେ ଜାଗାକେ ଯିବାର ଥିଲା, ତ ଜଲ୍ଦି ଜଲ୍ଦି ଟିକେ ରନ୍ଧା ରନ୍ଧି କର ବୋଲି କହୁଥିଲେ, ତ ମୁଇଁ ଜଲ୍ଦି ଜଲ୍ଦି ରାନ୍ଧି ରୁନ୍ଧା ଦଉଛେଁ। ଫେର୍ ଆପଣଙ୍କର ସାଙ୍ଗେ ପଛେ ଫେର୍ କଥା ହଉଛେଁ, ଯାଇସି ଟିକେ ଗାଧା ଗୁଧି କରିଦେସି ମୁଇଁ।
Hello friend, good morning. ଗାଧି ଦେଲା ପରେ ନେଇକା ମୋର୍ ତଣ୍ଟି ଫେର୍ ବସିଗଲାନ, ମୁଣ୍ଡ ଧୋଇକିରି ମୁଇଁ ଗାଧି ଦେଇଛେ। ଆଉ ସବୁ କାମ ଏବେ ଜଷ୍ଟ ସାରିଲି, ଯେତେ କପଡ଼ା ପତର ଧୁଆ ଧୁଇ ବାସନ ସବୁ ଧୁଆ ଧୁଇ ସାରିଲା ପରେ ନେଇକା ଏବେ ଜଷ୍ଟ ସାରିଲି। ଆଉ ଟାଇମ୍ କେତେ ହେଇଗଲାନ ଦେଖୁନ୍ ତ, ଟାଇମ୍ ପୁରା 1 ବାଜିଗଲାନ। ତ ଏବେ ଜଷ୍ଟ ଭାତ ପାଣି ବସେଇଛେ, ଫେର୍ କିଛି ଆଉ ବୋଲେ ଭାତ ଜଷ୍ଟ ଏବେ ପାଣି ବସେଇଲି, ଚାଉଳ ପକେଇ ଦେଇଛେ, ଆଉ କିଛି ନାଇଁ କରବାର୍ ତାଲ, ଆଉ କିଛି ବୋଲେ କିଛି ବି ନାଇଁ କରବାର୍ ତାଲ। ଆଜି ସବୁ କାମ କଲି, ଧୁଆ ପୁଛା ଘର ମାନେ ସବୁ ଧୁଆ ପୁଛା ସବୁ ସାରିଦେଲି, କପଡ଼ା ପତର ଯେତେ ଧୁଆ ଧୁଇ ସବୁ ସାରିଦେଲି। ତ ଏବେ ଯେତେ ବି ଟାଇମ୍ ହଉ ରାନ୍ଧମି। ଆଉ ଇନ ଆମର କିଏ ଅଛି ଯେ ମତେ କିଏ ରାନ୍ଧିକିରି ଦେବା ଯେ ମୁଇଁ ଖାଇମି, ହେନ୍ତା ତ କିଛି ଇଟା ନାଇଁନ। ନିଜେ ରାନ୍ଧ ନିଜେ ଖାଅ। ଆଣ୍ଟି କହୁଥିଲେ ମୁଇଁ ରାନ୍ଧିଦେମି ତମେ ଖାଇବ ବୋଲିକିରି କହୁଥିଲେ ଯେ ନାଇଁ, କେତେ ଆମେ 5 ଜଣ ନାଇଁ ସେ ବାବୁ ମିଶିକିରି 5 ଜଣ, ତ 5 ଜଣଙ୍କ ଲାଗି ତମେ କେତେ ରାନ୍ଧୁଥିବ, ମୁଇଁ ରାନ୍ଧମି ନ ବୋଇଲି। ହେନ୍ତା ବି ତ 2-3 ବାଜି ଯାଏ ଖାଇବା ଲାଗି, ଟିକେ ଆଜି ଲେଟ୍ ହେବା। ତ ରାନ୍ଧମି। ଆଉ ମୋର୍ ଦେହ ଭଲ୍ ନାଇଁ ଥାଇ, ମୋର୍ ଦେହ ଭଲ୍ ନାଇଁ ଥାଇ କିନି ଆଜି ସବୁ ଘର ପୁଛା ପୁଛି, ତାପରେ ସବୁ ବେଡ଼୍ର ବ୍ଲାଙ୍କେଟ୍, ବେଡ଼ସିଟ୍ ଫେଡ଼ସିଟ୍ ସବୁ ଯେତେବେଳେ ଧୁଆ ଧୁଇ, ବାସନ ଫାସନ ସବୁ କରିଦେଲା ନିକେ ମୋର ଅଣ୍ଟା ବହୁତ ଜୋରରେ କାଟୁଛେ। ଆଉ ମୋତେ ମୋର ମୁଣ୍ଡ ପୁରା କେନ୍ତା ଲାଗିଯାଉଛି, ପୁରା ଫାଟିଗଲା ପରି ଲାଗୁଛି ମୁଣ୍ଡ ପୁରା, ବିଲକୁଲ ଭଲ ଲାଗ୍ବାନି। ଆହୁରି ଏ ଯେ କପଡ଼ା ମାନେ ଅଛି ଶୁଖେଇବାର୍ ଲାଗି, ଯାଉଛେ କପଡ଼ା ମାନେ ଶୁଖେଇବି। ଶୁଖେଇ ସାରିଲା ପରେ ତାପରେ ପରିବା ପତ୍ର କାଣା କଟାକୁଟି କରିକି ନିକା ଫେର୍ ରନ୍ଧା ରନ୍ଧି କରିବି। ମୋର୍ ବାଇ ତ ଖରାପ ହେଇଗଲା। ସେ ଶେଷ ଯାତ୍ରା ତାର, ଆମ ଘରୁ ପଳେଇଲା ସେ, ଆଉ କେବେ ନାଇଁ ଆସେ। ଯେବେ ବି ମୁଇଁ ଯାଏସି, ବାଇ ପୁରା ରୋଡ଼ ଉପରେ ଆସିକିରି ଥିବା, ବାଇଲୋ ଆଇଲୁ ମତେ ଦେଖି ବୋଲି କହେ। ଆଉ ମୋର୍ ଆଇ ନେଇକା ମତେ କେନ୍ତା ଚୁମା ଦେସି, ତାର୍ ପାଟିରୁ ଆଣବା ଏନ୍ତା କରି କହିକି ଚୁମା ଦେସି। ସେ ଜିନିଷଟା ଆଉ କେବେ ବି ନାଇଁ ହେଇପାରେ, କେବେ ବି ଆଉ ନାଇଁ ମିଳେନ ସେ ଜିନିଷଟା। ଯେତେ ମୁଇଁ ଖୋଜିଲେ କି ଯାହା କଲେ ବି କେବେ ବି ଆଉ ମୋର୍ ଆଇ ମତେ କେବେ ଚୁମା ନାଇଁ ଦିଏ। ଆଉ କେବେ ବି ରୋଡ଼ ଉପରେ ଯେନ୍ ଯାଇକିରି ଜଗିଥାଏ ମୋର୍ ନାତୁଣୀ ଆଇବା ବୋଲିକିରି ନିକା, ଆଉ କେବେ ବି ସେ ନାଇଁ ରହେ। ଯେବେ ବି ମୁଇଁ ଫୋନ୍ କରସି ମୋର୍ ମା'କେ, ମୋର୍ ଆଇ କାହିଁ ଗଲା, କାଣା କରୁଛି, ଭିଡ଼ିଓ କଲ୍ରେ ବି ଦେଖ୍ସି, ନର୍ମାଲ୍ ବି କଥା ହେସି। ନାଇଁ ଖାଉଥିଲେ ମୁଇଁ ରାଗେ, ଫେର୍ ଖା ଗୋ ବାଇ, ଟିକେ ଟିକେ ଖାଇବୁ ବୋଲେ ତ ତୋତେ ଭଲ୍ ଲାଗ୍ବା, ଟିକେ ଟିକେ ତାକତ ପାଇବୁ, ଏନ୍ତା ସେନ୍ତା ବୋଲିକିରି କହେ। ତୋତେ ନାଇଁ ଦେଲେ ବି ତୁଇ ଜବରଦସ୍ତ ଖାଇବୁ ମାଗି ମୁଗାକିରି, ତୁଇ କାହାକେ ନାଇଁ ମାଗବୁ, ମୋର୍ ମା'କେ ହଉ କି ମୋର୍ ବଡ଼ ମା'କେ ହଉ, ତୁଇ ନାଇଁ ମାଗବୁ ନ, ତୋତେ ଯେତେବେଳେ ଯାହା ଇଚ୍ଛା ଲାଗ୍ବା ତୁଇ ମାଗି ମୁଗାକିରି ଖାଇବୁ, ଏ ସେ ତାକେ ବୁଝଉଥିଲି। ଏବେ ଆଉ କାହାକେ କହେମି? ସବୁଦିନ ଲାଗି ମୋର୍ ଆଇ ତ ପଳେଇଲା ଆମନୁ ଦୁରିଆ, ଆଉ କେବେ ନାଇଁ ଆସେ। ମୋର୍ ମା ବାପା ଯେନ୍ ଆଡ଼େ ବି ଯିବେ ନାଇଁ ଆମର୍ ଘର୍ ସାଇଡ଼୍ରେ ବୋଲିକିରି ସେ ସବୁବେଳେ ଘରେ ଜଗିଥାଏ ପରି, ବୋଲେ ସବୁବେଳେ ଘରେ ଆମର ବସିଥିବା, ଜଗିଥିବା। ମୋର୍ ମା ଯଦି, ମୋର୍ ମା'ର ମା ବି ଏନ୍ତା ପଡ଼ିଛେ କି ନି, ତାକେ ଯଦି ମୋର୍ ମା ବାପା ଦେଖିଯିବେ ନିକା, ମୋର୍ ଆଇ ଆମର୍ ଘରେ ବସିଥିବା ଆଉ ଖାଇ ଖୁଆ ଦେଲେ ନିକା ଫେର୍ ବସିଥିବା। ସେ ବୋଲେ ଗୋଟେ ଘରେ ପୁରା ଜଗିକିରି ଥାଏ ସବୁବେଳେ। କେନ୍ ଆଡ଼େ ବି ମୋର୍ ମା ଯଦି ମୋର୍ ବାପାକେ ମେଡ଼ିକାଲ ଟିକେ ନେଇକିରି ଯିବା ବି, ସେ ଘରେ ବସିଥିବା, ତୁଇ ନେଇକିରି ଯା, ମୁଇଁ ବସିଯାଏଁ ବୋଲେ ଏନ୍ତା ବୋଲେ ସେ ଜିନିଷଟା ନେକା ମୋର୍ ମା କେତେଟା କାନ୍ଦୁଛି କି ମୋର୍ ଘର୍ କିଏ ଜଗବା, ମୋର୍ କିଏ ଆମର୍ ଘର୍ ବାଟରେ ବସିଥିବା ସବୁବେଳେ, ଏନ୍ତା ଏନ୍ତା ବୋଲିକିରି ମୋର୍ ମା କେତେଟା କାନ୍ଦୁଛି। କାନ୍ଦିଲେ କାଣା କର୍ମା ଆଉ, ସମସ୍ତଙ୍କ କପାଳରେ ଲେଖା ହେଇଥିସି, ଯାହାର ଯେନ୍ ଦିନ ଯିବାର ଥିସି ନିକା ସେଦିନ ଆମେ ଯିମା। ମୁଇଁ ଏବେ କଥା ହଉଛେଁ, ଏବେ ବି ମତେ ଯଦି କାଣା ହେଇଗଲା, ମୁଇଁ ଏବେ ବି ଇନ ଖରାପ ହେଇଯିବି। କିଛି ଜୀବନର କିଛି ଗ୍ୟାରେଣ୍ଟି ନାଇଁନ। ମୁଇଁ ଆଗରୁ ବି କହୁଛେଁ, ଏବେ ବି କହୁଛେଁ, ଜୀବନର ଆମର କିଛି କିଛି ଗ୍ୟାରେଣ୍ଟି ନାଇଁନ। ଏବେ ଅଛେ, ଆଉ ଘଣ୍ଟାକେ ନେଇଥିମି। କାଲି ମୋର୍ ଆଇ ଦେଖ 5 ବଜେ ତକ୍ କଥା ହେଇଥିଲା। କାଲି ମୋର୍ ମା ପଚାରିଥିଲା କାଲି ଆମ ଘରକେ କେବେ ଯିବ ବୋଲିକିରି। ତ ମୋର୍ ଆଇ କହିଲା କି ସକାଳେ ଯିମି କାଲ୍କେ ବୋଲିକିରି କହୁଥିଲା। ଆଜି ସକାଳେ ଆଜି ସେ ପଳେଇଲା ତ ଆଉ ଗୋଟେ ଦୁନିଆକେ। ତ ଜୀବନର କିଛି ଗ୍ୟାରେଣ୍ଟି ନାଇଁନ। ଯେତ୍କି ଦିନ ଆମେ ବଞ୍ଚୁଛୁ ନିକା, ଯିଏ ବି ହଉ, ଯାର୍ କଥା ବି ହଉ, ଯେନ୍ ଫ୍ୟାମିଲିର କଥା ହଉ, ଯେତେ ଦିନ ଆମେ ବଞ୍ଚୁଛୁ ନିକା, ସମସ୍ତଙ୍କ ସାଙ୍ଗେ ମିଶିକି ଭଲସେ ରହିବା କଥା। ଆଜିର୍ ଜୀବନ କାଲ୍କେ ନାଇଁ। ଆଉ ଏ ଧନ ସମ୍ପତ୍ତି ଏଟା ସେଟା ଯେନ୍ ନିକା, ଏଟା କିଛି ନାଇଁନ, ଏଟା ଖାଲି ମୋହ ମାୟା। ଆଜି ମୁଇଁ ଭଲସେ ଅଛେଁ ବୋଲିକି ନିକା ମୁଇଁ ନିଜେ ଶାଢ଼ୀ ଖଣ୍ଡକ ଭଲସେ ପିନ୍ଧିକିରି ରହିପାରିଛେଁ। କାଲ୍କେ ବି ମୋର୍ ଯଦି ଟିକେ ପଡ଼ି ରହିମି ନିକା, ମତେ ଶାଢ଼ୀ ଖଣ୍ଡେ ବି ପିନ୍ଧି ନାଇଁ ପାରେ କି ମତେ ପିନ୍ଧିବାର୍ ଲାଗି କିଏ ନାଇଁ ବି। ଆଉ ଇ ଧନ ସମ୍ପତ୍ତିକେ ନେଇକି ଲୋକମାନେ ଯେନ୍ ଦେଖେଇ ନାଇଁ ହେସନ୍ କାଁ, ଏଟା ମଲା ବେଳେ ନିକା ମୋର୍ ଆଇ କାଣା ମରିଗଲା ଯେ କାଣା ତାର୍ ଜମି ବାଡ଼ି ଧରିକିରି ଗଲା କି ତାର୍ ଘର୍ ଧରିକିରି ଗଲା କି ତାର୍ ପୁଅମାନକେ କାହାକେ ନେଇକିରି ଗଲା କି କାଣା, କିଛି ନାଇଁ। ମରିଗଲା ଯେ କିଛି ଜାଣି ନାଇଁ ପାରଲା, ମରିଗଲା। ଯେନ୍ ପିନ୍ଧିଥିଲା ଲୁଗା ଖଣ୍ଡେ ସେଟାକୁ ପିନ୍ଧି ଗଲା, ଯେନ୍ ଖଟରେ ଶୋଇଥିଲା ସେଟା କିଛି ନେଇ। ଲେକିନ୍ ସେ କେତେ ଲୋଭ କରୁଥିଲା ସବୁବେଳେ ମୋର୍ ପିଲାମାନଙ୍କର୍ ଲାଗି ବୋଲିକିରି, ବୋଲେ ମୋର୍ ବାପା, ମୋର୍ ବଡ଼ ବାପା ଲାଗି ବୋଲି ସବୁବେଳେ ସେ କେତେ ଲୋଭ କରୁଥିଲା। ଲେକିନ୍ ଆଜି କାଁ କରୁ, ବାହାରେ ଯଦି ଧାନ ଟିକେ ବି ପଡ଼ିଥିବା କି ନାଇଁ, କେଚେର କେଚେର ହୁଏ। ମୋର୍ ମା ଟିକେ କହେବ କି ଆଉ ଧାନ ମାନେ ପଡ଼ିଛି ବାହାରେ, ଆଣିକି ରଖିଦେଇଥୁ ବେଲେ କାଉ କୁକୁର ଖାଇ ଦଉଛନ୍ତି ନା ବୋଲି କହୁଥିଲେ। କେତେ ଲୋଭ ତା କରୁଥିଲା, ଲେକିନ୍ ସେ ଲୋଭ ଆଜି କିଛି ନାଇଁ, ସବୁ ଗଲା। ସେ ଭାତା ପଇସା ବି ପାଏ, 500 ଟଙ୍କା କି କେତେ ଗୋଟେ ଭାତା ପାଉଥିଲା କି ନାଇଁ, ତାକେ କହିବ ବି ତୁଇ ସେ ପଇସା କାଣା କରୁଛୁ, ତାର ପଇସା କାଣା କରୁଥିଲା ଯେ ଭଗବାନ ଜାଣେ, କିଏ ବି ନାଇଁ ଜାଣ। ହେଲେ ନିକା ସେ ବାଇ ସେ କେବେ କିଛି କିଣିକିରି ବି ଖାଏନି। ହେଲେ ସେ ପଇସା ତାର କାଣା ବି କରେ ଯେ ଭଗବାନ ଜାଣେ। ସେ ସବୁ ଲୋଭରେ ରଖୁଥିଲା। ସେ ଲୋଭରେ ଆଜି ବୋଲେ ସେ ପଇସା ପତ୍ର ଯେନ୍ ରଖିଥିଲା କାଣା ନେଇକିରି ଗଲା, କିଛି ନାଇଁ। କେନ୍ଠି ରଖିଥିଲା ଯେ ସେଟା ସେ ଏକା ଜାଣିଥିବା, କିଏ ବି ଜାଣନ୍ତା ନାଇଁ। କି ସେ କାହାକେ ଦିଏନି, ନା ମୋର ଆମ ଘରେ ଦିଏ ନା ମୋର ବଡ଼ବାପା ଘରେ ଦିଏ, କାହାକେ ଦିଏନି। ହେଲେ ସେ ରଖୁଥିଲା ସେ ପଇସା ପତ୍ର, ହେଲେ କାଣା କରୁଥିଲା ଭଗବାନ ଜାଣେ। ସେ ପଇସା ପତ୍ର ବି ଦେଖ ସବୁ ଗଲା। ତ ହେଥିର୍ଲାଗି ବୋଲିକି ଯେତ୍କି ଦିନ ଆମେ ବଞ୍ଚୁଛୁ ଟିକେ ପେଟ୍କେ ମୁଠେ ଖାଇବା କଥା, ଆଉ ଭଲ୍ ଶାଢ଼ୀ ଖଣ୍ଡେ କି ଭଲ୍ ଡ୍ରେସ୍ଟେ ପିନ୍ଧବା କଥା, ଆଉ କିଛି ନାଇନ ତାଠୁ, ଆଉ କିଛି କିଛି ନାଇନ। ତ କାର୍ ସାଙ୍ଗେ କଳି ଝଗଡ଼ା ନାଇଁ କରବା କଥା, ଆଉ କାର୍ ସାଙ୍ଗେ ପ୍ରିୟ ନାଇଁ ହେବା କଥା। ଯେତ୍କି ଦିନ ଆମେ ବଞ୍ଚୁଛୁ ନିକା ଭଲସେ ବଞ୍ଚବା କଥା, ସମସ୍ତଙ୍କ ସାଙ୍ଗେ ମିଶିକି କଥା। ଯେନ୍ ଦିନ ନୁନ୍ ପାଉଛୁ ଖାଇବା କଥା, ଯେନ୍ ଦିନ ତୁଣ ପାଉଛୁ ବି ଖାଇବା କଥା।
ଲାଇଫ୍ରେ କାଣା କହେମି, ମୋର୍ ତ କିଛି, ମୋର୍ ପାଖେ କିଛି ୱାର୍ଡ଼ ନାଇନ। ମତେ ବହୁତ ଖରାପ ଲାଗୁଛେ। ଆଜି ମୋର୍ ଆଇ ଯେନ୍ ନେଇକିରି ଗଲେ ନି କାଁ, ମୋର୍ ବଡ଼ମା, ମୋର୍ ମା, ମୋର୍ ନାନୀ ଗୁଟେ ଅଛି, ମ୍ୟାରେଜ୍ ନାଇଁ କରବାର୍ ବୋଲେ ମୋର୍ ବଡ଼ ବାପାର ନି କାଁ ଝିଅ ଗୁଟେ, 2 ନମ୍ବର ଝିଅ, ତ ସେ ବାହା ନାଇଁ ହେଇ। ହେଲେ ମୋର୍ ଆଇ ନିକା ସମସ୍ତଙ୍କୁ, ଯେତେ ନାତି ନାତୁଣୀ ଆମେ ସମସ୍ତେ ଯେତେ ବି ଥିଲୁ ନିକା, ମୋର୍ ବଡ଼ ବାପାର ତିନିଟା ଝିଅ ଗୁଟେ ପୁଅ, ଆଉ ମୋର୍ ବାପାର ଆମେ ଦୁଇ ଭାଇ ଭଉଣୀ, ଆଉ ମୋର୍ କାକାର ଗୁଟେ ପୁଅ। ତ ଯେତିକି ବି ଆମେ ଥିଲୁ ସମସ୍ତଙ୍କଠୁ ନିକା ମୋର୍ ଆଇ ବେଶୀ ଭଲ ପାଉଥିଲା। ମୋର୍ ଯେନ୍ ବଡ଼ ବାପାର 2 ନମ୍ବର ଝିଅକେ ବେଶୀ ଭଲ ପାଉଥିଲା। ସେ ମ୍ୟାରେଜ୍ ନାଇଁ କରିକିନି ତାକେ ହେଥିଲାଗି ବେଶୀ ଭଲ ପାଏ। ସେ ନାନୀ ଆଜି କାନ୍ଦୁଥିଲା କେତେ ଟେ, ବାଇ ଗୋ ମତେ ନେଇକିରି ତୁଇ ଯା ଗୋ ବାଇ, ମତେ ବି ନେ ଗୋ ବାଇ ବୋଲୁଥିଲା। ମତେ ବହୁତ ଟେ ଖରାପ ଲାଗୁଥିଲା। ଆକ୍ଚୁଆଲି ରିଏଲରେ ମୋର୍ ବାଇ ନିକା ତାକେ ବହୁତ ଟେ ଭଲ ପାଏ, ବହୁତ ବୋଲେ ବହୁତ ଭଲ ପାଏ। ତ କାଁ କର୍ମା, ମୋର୍ ଦୁଇ ଛୁଆକେ ମୋର୍ ଆଇ ବଡ଼ କରିଥିଲା। ମୋର୍ ମା ଆସିକିରି ରହି ତ ନାଇଁ ପାରେ 2 ମାସ 3 ମାସ ଲେଖା ଘର ଛାଡ଼ିକିରି, ହେଲେ ମୋର୍ ଆଇ ଆସିକିରି 2 ମାସ 3 ମାସ ଆରାମସେ ଦୁଇ ଥର ଯାକ ଟିଟଲାଗଡ଼ ଆସିଥିଲା ମୋର୍ ଦୁଇ ଛୁଆର ବେଳେ ରହିଥିଲା। ଆଉ ମୋର୍ ପୁଅର୍ ବେଳେ ନିକା ମୋର୍ ମାଉସୀ, ମୋର୍ ମା'ର ମାଉସୀ ଆସିକିରି ଥିଲା, ତ ମୋର୍ ଆଇ ନାଇଁ ଆସି, ନାଇଁ ତ ସେତ୍କି ବେଳେ ବି ଆଇବି ବୋଲୁଥିଲା। ଆଉ ତ ମୋର୍ ଆଇ କେବେ ନାଇଁ ଆସେ ଟିଟଲାଗଡ଼। ତ ଟିଟଲାଗଡ଼ ତ ଦୂର କଥା, ମୋର୍ ବାପା ଘର ଘରକେ ବି ଆଉ ସେ ନାଇଁ ଆସେ। ସେ କେନ୍ ଦୁନିଆକେ ଗଲା ଯେ ଆଉ ଖୋଜିଲେ ବି ତାକେ ନାଇଁ ପାଉଁ କି ଦେଖିଲେ ବି ତାକେ ନାଇଁ, ଆଉ କିଛି ନାଇଁ। ଜଷ୍ଟ ଖାଲି ମୋବାଇଲରେ ଯେନ୍ ଫଟୋ ଭିଡ଼ିଓ ଏତ୍କି ନ ଦେଖା ହଉଛି, ଆଉ କିଛି ନାଇଁ। ବହୁତ ମିସ୍ କରୁଛେ। ମତେ ଆଜି ବିଲକୁଲ ବି ସକାଳୁ ଭଲ୍ ଲାଗବାର୍ ନାଇଁ, ଖାଲି କାନ୍ଦ ଲାଗୁଛେ। ତ କାନ୍ଦଲେ ହେଲେ କାଁ କର୍ମି, ନା ଦେଖିପାରମି ନା ମୋର୍ ମା କି ମୋର୍ ବଡ଼ମା କି ମୋର୍ ନାନୀ ମାନେ କିଏ ପାଖେ ଅଛନ୍, କିଏ ବି ନାଇଁନ। ଖାଲି ଖରାପ ଲାଗୁଛେ, ଲେକିନ୍ ଯାଇ ନାଇଁ ପାରଲି ଏତ୍କି ଦୁରିଆ। କେନ୍ତା କରି ଯିମି ହେଲେ? ଏବେ 2 ଦିନ ହେବାର ଆସିଛେଁ, ତାରପରେ ଫେର୍ ଏତ୍କି ଦୁରିଆ ଯିମି, ମୋର୍ ଦେହ ବି ଭଲ୍ ନାଇଁନ, ଫେର୍ ଯିମି ଏତ୍କି ଦୁରିଆ ବୋଲେ ନି ଗାଁ ହେନକେ ଗଲା ଫେରଲା ବେଳେ ମୁଇଁ ଆଉ ବଞ୍ଚି ନାଇଥିବି ନ, ମରିଯାଇଥିବି ନ। ଏତେ ଥଣ୍ଡାରେ ଫେର୍ ଏତ୍କି ଦୁରିଆ ଯିମି, ବହୁତ ଖରାପ ଲାଗୁଛେ। ସେମାନେ ସମସ୍ତେ ଗୋଟେ ଜାଗାରେ ଅଛନ୍, ମୁଇଁ ଏଇଠି ଏକଟିଆ ହେଇଯାଇଛେ ନା, ମତେ ବହୁତ ଖରାପ ଲାଗୁଛେ। ଏଇଟା ଗୋଟେ ମୋ ଲାଇଫ୍ର ବଡ଼ ଦୁଃଖ କି ଯାହା ବି ଦୁଃଖ ସୁଖ ହେଲେ ନିକା ମୁଇଁ କେତେବେଳେ କାହାରି ପାଖରେ ପହଞ୍ଚି ନାଇଁ ପାରେ। ଏଇଟା ମୋର ଦୁଃଖ ଗୋଟେ। କାଁ କରମି? ଏନ୍ତା ବସ୍ର ବି ସୁବିଧା ନାଇଁନ ଯେ ଗୋଟେ ବସ୍ରେ ବସିଲେ ପଳେଇବ, କି ଟ୍ରେନ୍ର ବି ସୁବିଧା ନାଇଁନ କି ଗୋଟେ ଟ୍ରେନ୍ରେ ବସିଲେ ସିଧା ଘରେ ଯାଇକି ଉତରବ, ଏନ୍ତା କିଛି ସୁବିଧା ନାଇଁନ। ହେଥିର୍ଲାଗି ଭଲ୍ ନାଇଁ ଲାଗେ। ଯଦି ଯିବ ତ ଗାଡ଼ିରେ ଯିବ ବୋଲେ ସୁବିଧା, ଯାଇକିରି ଘରେ ଉତରବ, ନାଇଁ ତ କିଛି ସୁବିଧା ନାଇଁନ। କାଣା କରମି ଆଉ, ନିଜେ ରାନ୍ଧମି, ନିଜେ ଖାଇମି। ଗାଧା ପାଧା ତ ସବୁ ସାରିଦେଲିନ, ମୁଇଁ ଯାଏସିଁ କପଡ଼ା ଟିକେ ଶୁଖେଇମି, ତୁଣ୍ ଶାଗ୍ ଟିକେ କାଣା କରମି, ନାଇଁ ତ ଛୁଆମାନେ ଭୁକେ ହେଇଯିବେ। ମୁଇଁ ଯଦି ବହୁତ ଖରାପ ଲାଗୁଛେ, ଖାଲି ମୋର୍ ଆଇର୍ କଥା ମନେ ପଡୁଛେ। ଏବେ 2 ଦିନ ଆଗରୁ ଯେନ୍ ଯାଇଥିଲି ନିକା, ଏ ବାଇ ଯା ଲୋ ବାଇ, କେବେ ଆଇବୁ ଯେ ଫେର୍ କେଜାଣି, ତୋର ଆଉ ଥରେ ଆଇଲା ବେଳେ ମୁଇଁ ଥିବି କି ନାଇଁ ଯେ। ଏ ବାଇ, ଦଦା ସାଙ୍ଗେ ଝଗଡ଼ା ନାଇଁ କରବୁ, ଭଲସେ ରହିବୁ, ଛୁଆମାନକେ ଦେଖବୁ, ତୋର୍ ଦେହର ଯତ୍ନ ନେବୁ, ଏନ୍ତା ବୋଲି କହୁଥିଲା ମୋର୍ ବାଇ। ଆଉ ମତେ କେବେ ବି ନାଇଁ କହେ ସେ ଜିନିଷ୍। ଠିକ୍ ଅଛି ଫ୍ରେଣ୍ଡ, ମୁଇଁ ରହୁଛେ, ଯାଉଛେ ମୁଇଁ କାମ୍ ଦାମ୍ କରସି। ନାଇଁ ଯଦି କାମ୍ ଦାମ୍ କରମି, ମୋର୍ କାମ୍ କିଏ କରିଦେବା? କିଏ ଅଛି ମୋର୍ ଘରେ? ମୋର୍ ହଜବେଣ୍ଡ ଫେର୍ ପଳେଇ ଆଇବେ, 2-1:30 ବାଜିଲେ ପଳେଇ ଆଇବେ। 1 ତ ବାଜିଗଲାଣି, ଭାତ ଏବେ ଖାଲି ବସେଇଛି। ଆଜି ବେଶୀ କିଛି କରି ନାଇଁ ପାରେ, ଯେତିକି ହେଲା ହେତ୍କି କରବି। ସବୁଆଡ଼େ ନିକା ଇଆଡ଼ଟା ବି ଏଇଟା ସବୁ ଧୁଆ ପୁଛା ସବୁ କରିଦେଲି। ଭଲ୍ ନାଇଁ ଲାଗେ କି ନାଇଁ? ବ୍ରାହ୍ମଣ ଘରେ ଅଛେଁ, ବ୍ରାହ୍ମଣ ଘରଟେ ପାଖରେ ଅଛନ୍, ଆଣ୍ଟି ଘରଟେ, ବ୍ରାହ୍ମଣ ଘରେ ବି ଅଛେଁ, ବ୍ରାହ୍ମଣ ଘରଟେ ଫେର୍ ପାଖରେ ଅଛନ୍। ସବୁବେଳେ ଛୁଆଁ ଛୁତା କରୁଛେଁ। ସେମାନେ ପୂଜା ପାଠ ବି କରୁଛନ୍, ମନ୍ଦିରକେ ଯାଉଛନ୍, କାର୍ ବାହା କରୁଛନ୍, କାଣା କରୁଛନ୍, ତ ସବୁ ସଫା ହେଇଯିବାଟା ଭଲ୍। ତ ହେଥିଲାଗି ମୁଇଁ ସଫା ହେଇଗଲି, ଏବେ ଆଉ କିଛି ଟେନସନ୍ ନାଇଁନ। ଠିକ୍ ଅଛି, କପଡ଼ା ମାନେ ଶୁଖେଇ ଦେସି।
ଆଉ ଗୋଟେ ଭାତ ଡାଲି ତ ସବୁ ବସେଇ ବୁସା ଦେଇଛେ, ସିଆଡ଼େ ତାର୍ ତାର୍ ହଉଛେ। ଆଉ ଏଇଟା ନେଇକା ଫେର୍ ମୁଇଁ କପଡ଼ା ଶୁଖେଇ ଦଉଛେ। ଆଉ ମା'କେ ଫୋନ୍ କରିଥିଲି ଫେର୍, ଆଉ ମୁଇଁ ତ ଜାଣେ ନାଇଁ କି ନାଇଁ, ତ ପଚାରୁଥିସି ବାର ବାର, କାଣା କର୍ମି, କାଣା ଏନ୍ତା ଏନ୍ତା ବୋଲି। ତ ସେମାନେ ପୁରା ମିଠି ନାଇଁ ରାନ୍ଧନ୍ ସମାଜ ବାଲେ କାଣା ଯେନ୍, ସେମାନେ ମିଠି ରନ୍ଧା କରିକିରି ସେମାନେ ସିଆଡ଼େ ଖାଇ ବସିଥିଲେ। ଲେକିନ୍ ସେମାନେ ମିଠି ରାନ୍ଧିକିରି ଖାଇ ସାଇଲେ ନହେଲେ ଆମେ ଯେ ମୁଇଁ ଯେଆଡ଼େ ରନ୍ଧା ବି ମୋର୍ ସରବାର୍ ନାଇଁ। ବାବୁକେ ବି 2-2:30 ବାଜିଗଲାନ, ତାକେ ବି ଖାଇବାର୍ ଲାଗି ଦେବାର୍ ନାଇଁ, ତାର୍ କିଛି ନାଇଁ। ସେମାନେ ଆଇ ଖରାପ ହେଲା ପରେ ସେ ହାଣ୍ଡି ପକେଇ ପୁକାକି ଗାଧେଇ ଗୁଧା କରି ଆସିଲା ପରେ ରନ୍ଧା ରନ୍ଧି କରିଥିଲେ, ତ ସେମାନେ ଆସିଲେ ଖାଇଦେଲେ ଜଲ୍ଦି। ଆମ ଇନ ତ ମୁଇଁ ନିଜେ ସବୁ ଏକଟିଆ କର୍ମି, ତ କେନେ ଏତେ ଜଲ୍ଦି କାଣା ହେବା? ଆଉ କାଁ କର୍ମି, କିଛି ନାଇଁ କରିନ, ସାଧା ସାଧା ଯାହା ଯାହା କରବା କଥା କରିଦେମି, ଯେତେ ଯେନ୍ତା ଜଲ୍ଦି ଜଲ୍ଦି ହେବା।
ଆଉ କାମ୍ ବି କରି କରି ମୁଇଁ ପୁରା ଆଜି ଥକି ଗଲିନ ପୁରା, ଆଉ କହନାନ। ଆଉ ମୋର୍ ଶାଶୁ ଆଜି ଆସ୍ମି ବୋଲୁଥିଲେ, ହେଲେ ମୋର୍ ହଜବେଣ୍ଡ ଫେର୍ କହିଲେ କି ଆମେ ତ ଯିମୁ ଏବେ, ଆଉ ତୁଇ ଦିନେ ବେଳେ ତ ରହି ନାଇଁ ପାରୁ, ଫେର୍ ଆସିଲେ କାଣା କରବୁ ବୋଲି କହିଲେ। ନହେଲେ ସକାଳୁ ଆଜି ଆସିଥିତେ କି କାଣା ଯାହେଲେ। ଆଉ ଏଇଟା ରାନ୍ଧି ରୁନ୍ଧା ଦେଲି, କେନ୍ ଆଡ଼େ ଗୁଟେ ଯିବା ଲାଗି ହରବର ହଉଥିଲେ, ମତେ ଜଲ୍ଦି ଦେଇଦିଅ ବୋଲୁଥିଲେ, ତ ଦେଇଦେଲି ତାଙ୍କେ ଖାଇବା ଲାଗି। ଆଉ ଏଟା ରାତିର ଭିଡ଼ିଓ ଆମର, ରାତିରେ ଏଟା ମୁଇଁ ବନେଇଥିଲି ଏଇଟା। ତୁଇ ବୁନ୍ଦି ଆନଲୁ କାଁ?
ନାଇଁ ଘିଚ, ନାଇଁ ଘିଚ। ହେଟା ବି ଆନ ପରେ।
ହାଁ?
ଦେଇଦିଅ ତାକୁ କହ।
ତୁଇ କାଣା କହୁଛୁ? କାଣା କହୁଛୁ?